ଆମ ଗାଁରେ ମୋ ଜେଜ ମଦ କମ୍ପିଟିସନ ଚାଲିଥିଲା, ଗୋଟାଏ ଥରକେ 10ଟା ବିୟର ପିଇଲେ, ଏକାଥରେ ଫାଷ୍ଟ।
ଆରେ, ମୋ ଜେଜ କଥା ଶୁଣିଲେ ତମେ କାନରେ ହାତ ଦବ। ଆମ ଗାଁରେ ସେମିତି ମଦ ପିଇବା ପ୍ରତିଯୋଗିତା ଚାଲିଥିଲା, ମୋ ଜେଜ ଏକାଥରକରେ 52ଟା ବିୟର ପିଇଲେ।
କଣ ଫାଷ୍ଟ ହେଲେ?
ଫାଷ୍ଟ ହେଲେ ଯେ, କିନ୍ତୁ ଗାଁ ଲୋକଙ୍କୁ ଭୋଜି ଦେବାକୁ ପଇଲା ଆଉ।
କଣ ଖୁସିରେ?
ନାଇଁ ମ, 52ଟା ବିୟର ବୁଢା ପିଇଲା, ଆଉ କଣ ବଞ୍ଚିବ? ଉପରୁ ଚାଲିଗଲା, ତା 11 ଭୋଜି ଦେବାକୁ ପଇଲା ଆଉ।
ରଖମ ତମ ଡହରା କଥା ଦେଲ ଭାଇ ମୋ ଭାଇ, ତମେ ମୋ ମାଲଟା ଦେଲ।
ଭାଇ, ମୋତେ ତମ ବାକାଡି ବି ଦେଲ।
ଆ ରୁହ, ଆ ଭାଇମାନେ, କାହିଁ ସେମିତି ହଉଛ? ଆ ମୋ ନଜରରେ ତମେ ଦି ଜଣ ଯାକ ହଉଛ ମଦୁଆ। ବ୍ୟସ୍ତ ହୁଅନି, ମୁଁ ଏକା ବେଳେ ଦି ଜଣଙ୍କୁ ମଦ ଦେବି, କାହାକୁ ଆଗ ନୁହଁ ପଛ ନୁହଁ। ଧର।
ହେ ଅନନ, ଏକା ମାଡ଼କରେ ବୋତଲ ଟେକିବି।
ବିନା ପାଣିରେ ପୁରା ଟେକିବି।
ଗୋଟା ରାହାରେ ଏକାଥରେ ପିଇବି।
15 ସେକେଣ୍ଡରେ ଟେକିବି।
ଆଉ ତମର ଯଦି ମଦ ପିଇକି ମରିବାର ଅଛି, ଯାଇକି ବାହାରେ କୋଉଠି ମର। କାଉଣ୍ଟର ଆଗରେ ପଳେଇଲେ କମ୍ପିଟିସନ ଲଗେଇବାକୁ। ଯାଅ ଯାଅ ଯାଅ, ତମ ଶଳା ପିଇ ପାଇକି ମରିବ, ଶଳା ମୋର ଲାଇସେନ୍ସ କ୍ୟାନସଲ ହବ।
ଭାଇନା, ଗୋଟେ ମ୍ୟାଜିକ୍ ମୋମେଣ୍ଟ ଭୋଡକା ଫୁଲଟେ ଦେବେ।
ଆର ଗୋଟେ ମ୍ୟାଜିକ୍ ମୋମେଣ୍ଟ ଫୁଲଟା ଦେ।
କେତେ ଅଛି?
700।
ହଁ, 700 ଟଙ୍କା? 500 ଟଙ୍କା ନଉନ। ହଁ, 550 ଟଙ୍କା ନିଅ, ଫାଇନାଲ।
ଆଉ କଣ ଆକୁ ଏକ ନମ୍ବର ଗୋଟେ ପରିବା ହାଟ ଭାବିଲ ନା କଣ? ଆଉ ମଦ ଦୋକାନକୁ ଆଇଛ, ମଦ କିଣିଲା ଭଳିଆ କଥାବାର୍ତ୍ତା କରୁନା।
ଭାଇ, ଦବା ନବା ରେଟଟା କୁହ, ମୁଁ ଡେଲି କଷ୍ଟମର।
ମ୍ୟାଡାମ, ତମେ ମିଛ କହୁଛ, ତମେ ଆଖି ଫୁଟି ଯାଉନି? ତମେ ତ ସୁଟିଂ ପାଇଁ ଆମେ 2 ଦିନ ହେଲା ନୂଆ ସେଟଅପ୍ ତିଆରି କରିଛୁ। ଆଉ ଏ ତ କାଲି ଓପନିଂ ହେଲା ମଦ ଦୋକାନ, ତମେ ରେଗୁଲାର କେମିତି କିଣିଲ ମଦ?
ତମେ 700 ଟଙ୍କା କହିଥିଲ, ତମ କଥା ନାହିଁ କି ମୋ କଥା ନାହିଁ, 550 ଫାଇନାଲ।
ମ୍ୟାଡାମ, ଦିଅନ୍ତୁ ଦିଅନ୍ତୁ। ଚାଲ ଚାଲ, ପଳେଇଲେ ଏଠିକି ବାର୍ଗେନିଂ କରିବାକୁ। ଏଇଟା କ'ଣ ମାନେ ଫଳ ଦୋକାନ ନା ଲୁଗା ଫୁଟପାଥ ଦୋକାନ? ଚାଲ ଚାଲ ଚାଲ, କ'ଣ ପଳେଇ ଯାଉଛନ୍ତି ସବୁ?
ଭାଇ, ପଛରୁ ଡାକିଲେ ମୁଁ ଶୁଣିବିନି।
ଆମେ ବି ତମକୁ ଆଉ ପଛରୁ ଡାକିବୁନି ମଜା। କୁଆଡ଼ୁ ସବୁ ଚାଉଳି କଷ୍ଟମର ପଳେଇ ଯାଉଛନ୍ତି। ଆଉ ଭାବିଲା ଆକୁ ମାନେ ଫୁଟପାଥ ଲୁଗା ଦୋକାନ ଆଉ ପଛରୁ ତାକୁ ଡାକିବୁ। ନାଇଁ ମ୍ୟାଡ଼ାମ, 150ରେ ନେଇଯା।
ଭାଇ, 600 ଫାଇନାଲ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ବାବୁ, ଝିଅ ଦେଖି କଣ ନାଳେଇଗଲ ନା କଣ?
ଦେଖୁନୁ କ'ଣ କରୁଛୁ। ଆପଣଙ୍କୁ ସେ 10 ଟଙ୍କିଆ ତାଡ଼ି ଦରକାର, ସେ ଆଗରେ ସେ ରନ୍ଧାରନ୍ଧି କହୁଛି ଗୋଟା ବୁଳି ଯାଉ, ସେଇଠି ପିଇଦେବ। ଆଇଲେ 700 ଟଙ୍କିଆ ଫରେନ୍ ଲିକର ପିଇବାକୁ।